ଆସିଲା ଆଉ ଏକ ନୂଆ ନିୟମ। ଏବେ କାର୍ଯ୍ୟାଳୟ ଭିତରେ ମଦ୍ୟପାନ କରିପାରିବେ କର୍ମଚାରୀ। ଗୋଟିଏ ପଟେ ଦେଶରୁ ମଦ ବ୍ୟାନ୍ ବା ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନମାନେ ଦାବି କରୁଥିବା ବେଳେ ହରିୟାଣା ସରକାର ଏହି ନୂଆ ନିୟମ ପ୍ରଣୟନ କରି ସମସ୍ତଙ୍କୁ ନିରାଶ କରିଛନ୍ତି। ହରିୟାଣାରେ ମନୋହରଲାଲ ଖଟ୍ଟର ସରକାର ରାଜ୍ୟର ଅବକାରୀ ନୀତି ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଏବେ ଅଫିସ ଭିତରକୁ ମଦ ପ୍ରବେଶ ନେଇ ଅନୁମତି ଦେଇଛନ୍ତି। ଏବେ କର୍ମଚାରୀମାନେ ଅଫିସ ଭିତରକୁ ମଦ ମଗାଇ ପିଇପାରିବେ, ହେଲେ ମାତ୍ରାଧିକ ମଦ୍ୟପାନ କରିବାକୁ ଅନୁମତି ମିଳିନାହିଁ। ହରିୟାଣା ସରକାରଙ୍କର ଏହି ନିୟମ ଜୁନ୍ 12 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ଅବକାରୀ ନୀତି 2023-24 କ୍ରମରେ ରାଜ୍ୟରେ ଥିବା ବଡ଼ ବଡ଼ କର୍ପୋରେଟ୍ ଅଫିସକୁ କମ୍ ଆଲକୋହଲ ଥିବା ମଦ, ଯେଭଳିକି ବିୟର, ୱାଇନ୍ ଭଳି ବ୍ରାଣ୍ଡ ନେଇପାରିବେ କର୍ମଚାରୀ। ଏହାସହ 5000 କର୍ମଚାରୀ କାମ କରୁଥିବା କର୍ପୋରେଟ୍ ଅଫିସ ମଧ୍ୟକୁ ଏହା ନେଇପାରିବେ ବୋଲି ଅନୁମତି ଦିଆଯାଇଛି। ନୂଆ ଅବକାରୀ ନୀତି ମୁତାବକ କର୍ପୋରେଟ୍ ଅଫିସକୁ ଆଲକୋହଲ ଯୋଗାଣ ପାଇଁ ଏକ ଲାଇସେନ୍ସ ନେବାକୁ ପଡ଼ିବ। ଏହି ଲାଇସେନ୍ସ ପାଇଁ ଯୋଗାଣକାରୀଙ୍କୁ ବାର୍ଷିକ 10 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। Bureau report, Swadhikar news.